ମାନେ ଖ୍ରୀଷ୍ଟିଆନ ମାନଙ୍କ ଘରେ ପଶି ସେମାନଙ୍କର ଘର ଭଙ୍ଗା ରୁଞ୍ଜା କରି ସେମାନଙ୍କ ଘର ଭିତରେ ମଧ୍ୟ ଆଉ ମୂର୍ତ୍ତି ଫଟୋ ଗୁଡ଼ାକ ରଖି ଲୋକ ପୂଜା କରିବା ପାଇଁ ଆରମ୍ଭ କରୁଛନ୍ତି। ଏଇଟା ଆମର କୌଣସି ଅଲଗା ଜିଲ୍ଲା କଥା ମୁଁ କହୁନି ଆଜ୍ଞା, ଏଇଟା ଆମ ଗଜପତି ଜିଲ୍ଲାରେ ଏମିତି ଘଟଣା ଯୋଉ ଘଟିଛି। ଏଇଟା କେତେ ଦୂର ଆଉ ଠିକ୍ ପରି ଲାଗୁଛି, କେତେ ଦୂର ଆପଣମାନଙ୍କୁ ନ୍ୟାୟ ପରି ଲାଗୁଛି, ଟିକେ ବିଚାର କରନ୍ତୁ। ମାନେ ଆମ ନିଜ ଘରେ ପଶିକିରି ଯଦି ଅନ୍ୟ ଅନ୍ୟ ଫଟୋ, ଦେବା ଦେବୀ ମୂର୍ତ୍ତିମାନଙ୍କର ଫଟୋ ଗୁଡ଼ାକ ରଖିବେ ଆଉ ପୂଜା କରିବେ, ତାପରେ ଯଦି ସେମାନଙ୍କୁ ମନା କଲେ ସେମାନେ କହୁଛନ୍ତି କ'ଣ, ଆଉ ଯଦି ଆମକୁ ଯଦି ଅଧିକ ତମେ ଯଦି ଫୁଟାଣି ଦେଖେଇବ ତ ତମକୁ ଜୀବନରେ ମାରିଦେବୁ, ହାଣିଦେବୁ, କାଟିଦେବୁ, ଜଳେଇଦେବୁ, ପୋଡ଼େଇଦେବୁ, ଏମିତି କଥା ଗୁଡ଼ାକ କହୁଛନ୍ତି। ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ମୋର ଯେଉଁ ଗତ ଭିଡ଼ିଓରେ ଗୋଟେ ଦେଖେଇଥିଲି, ଆଉ ପୁନର୍ବାର ସେ ଭିଡ଼ିଓ କ୍ଲିପ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଟିକେ ଧ୍ୟାନର ସହିତ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, କାରଣ ଭଲ ଭାବରେ ଦେଖିଲେ ଯାଇ ଆପଣମାନଙ୍କୁ ସେ ମାର କ'ଣ କହିବାର ଉଦ୍ଦେଶ୍ୟ, ସେ କ'ଣ କହୁଛି, ସେ କଥାଟାକୁ ଆପଣମାନେ ବୁଝିପାରିବେ। ତ ମା ଜଣକ ଯେଉଁ କହୁଛନ୍ତି, ଆପଣମାନେ ପ୍ରଥମେ ସେ ଭିଡ଼ିଓଟା ଦେଖନ୍ତୁ, ତାପରେ ଆମେ ସେ ବିଷୟରେ କଥା ହେବା।
ମୋ ନାଁ ହେଉଛି ରମ୍ଭିକା ଗୁରୁ।
ଆପଣଙ୍କର କ'ଣ ସମସ୍ୟା ହେଇଛି କୁହନ୍ତୁ।
ଆମମାନଙ୍କ ସମସ୍ୟା ବୋଲେ ଆଜ୍ଞା, ଆସିକି 12-14 ବର୍ଷ ହେଲା ଏଠି ଘର ବାନ୍ଧି ରହିଥିଲୁ। ଆମେ ଗୋଟେ ଦିନ 2 ଦିନ ବାହାରକୁ ଯାଇ ଆଇଲା ବେଳକୁ ଆମର ଘର ଭାଙ୍ଗା ଭୁଙ୍ଗି କରିକି ଆମ ଘରେ ମନ୍ଦିର ଫଟୋ ଲଗେଇକି ଆମକୁ ଆଇଲା ଏଠି ଜାଗାକୁ ବସ୍ତିକୁ ଜୀବନରେ ମାରିଦେବୁ, ପୋଡ଼େଇ ଦେବୁ ବୋଲି କହୁଛନ୍ତି। ଆମେ ଅନେକ ଆଶ୍ରା ମଧ୍ୟ ନେଲୁ, ଥାନାରୁ କଲେକ୍ଟର ପାଖକୁ ଗଲୁ, ଏସପି ପାଖକୁ ମଧ୍ୟ ଗଲୁ। ଥାନା ବାଲା କିଛି ଆକ୍ସନ ନେଉନାହାନ୍ତି ଆଜ୍ଞା। ଆମେ ଆସିକି କରବାରୁ ଆଉ ଥରେ ଘର ମାନେ ଭାଙ୍ଗିକି ଆସିବ ଜାଗାକୁ ବୋଲେ ପୋଡେଇକି ମାରିଦେବୁ ବୋଲି ଏ କଥା କହୁଛନ୍ତି ରମେଶ, ଯମୁନା, ଜୟନ୍ତୀ।
କିଏ କଥା କହୁଛନ୍ତି? କିଏ ସେମାନେ? କିଏ କୋଉଠୁ?
ସେମାନେ ଏଇଠି କୋଉ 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 ବସ୍ତିରୁ ଆସିଛନ୍ତି, ଏଇଠି ରହୁଛନ୍ତି।
ଏବେ ଏଇଠି ରହୁଛନ୍ତି କି ତାଙ୍କେ?
ରହୁଛନ୍ତି। ଆଜି ଯୋଉ ଘର ଭାଙ୍ଗି ଦେଇକି ସେମାନେ ଘର ଯାକ ଚାବି ପକେଇ ଦେଇ କୁଆଡେ ପଳେଇଛନ୍ତି।
ହୁଁ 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 ତ ଏବେ ବର୍ତ୍ତମାନ ଆପଣ
ଆପଣ ଘରେ ଏକା ଫଟୋ ଆଣିକି ମହାପୁରୁ ଫଟୋ ଥୋଇକି ଏ ଘର ଯଦି ପଶବ।
ଆପଣ କାହାକୁ ବିଶ୍ୱାସ କରନ୍ତି?
ଆମେ ଖ୍ରୀଷ୍ଟ ଯୀଶୁକୁ ଆମେ ବିଶ୍ୱାସ କରୁଛୁ।
ଆପଣ ଖ୍ରୀଷ୍ଟିଆନ ହେଲେ ବି ଆପଣଙ୍କ ଘରେ ଆସିକି ଜବରଦସ୍ତ
ଜବରଦସ୍ତ ଲଗେଇଛନ୍ତି। ଆମେ ଖ୍ରୀଷ୍ଟିଆନ ଲୋକ।
ଆପଣ କହିଲେ ନାଇଁ, ଆମେ ଏଇଟା ଖ୍ରୀଷ୍ଟିଆନ ଲୋକ, ଆମେ ଏ ପୂଜା କରୁନୁ, କାହିଁ ରଖିଲେ କହିକି?
ଆମେ କହିଲୁ, ଆମେ ତ ଘର ବାନ୍ଧି ରହିଛୁ, ଆମେ ତ ଖ୍ରୀଷ୍ଟିଆନ ଲୋକ, ଆମେ ତ ୟାର ପୂଜା କରୁନୁ, କାହିଁକି ଆମ ଘରେ ଆଣିକି ବରତକାର ଏମିତି ରଖିଛନ୍ତି ବୋଲବାରୁ ତୁମେ କହିବ ବୋଲେ ତମକୁ ପୋଡେଇ ପକେଇବୁ ବୋଲି କହିଲେ। ସେ କହିବାଟା ଯମୁନା, ମନି।
ପୋଡେଇ ଦେବୁ କହିଲେ?
ହଁ, ପୋଡେଇ ଦେବୁ କହିଲେ।
ହୁଁ, ହୁଁ, ହୁଁ। ଏବେ କଣ ନ୍ୟାୟ ଚାହୁଁଛ?
ଏବେ ଆମେ ସରକାର ପାଖରୁ ଆଇନ ଆମେ ଚାହୁଁଛୁ ଆଜ୍ଞା, ଆଇନ ସୁରକ୍ଷାରେ ଆମେ ରହିବା ପାଇଁ ଏଠି।
ଏଠି ଖାଲି ଖ୍ରୀଷ୍ଟିଆନ ମାନେ ରହିପାରିବେ ନା ଅନ୍ୟମାନେ ରହିବେ ବୋଲି କହୁଥିଲେ?
ହଁ।
କଣ କହିଲେ?
ଖ୍ରୀଷ୍ଟିଆନ ମାନେ ରହିପାରିବେ ନାହିଁ। ଖାଲି ଆମର ହିନ୍ଦୁ ଆଉ ରାଷ୍ଟ୍ରପତି ଅଛି, ଆମର ହିନ୍ଦୁ ହିସାବରେ ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏ ଜାଗାରେ ରଖିବୁ ନାହିଁ, ଯଦି ଜବରଦସ୍ତ ଆଇବ ତୁମକୁ ପୋଡିକି ମାରିଦେବୁ।
ଏ କଥା କହିଲେ।
ଏଇ ଧମକ ଦେଉଛନ୍ତି।
ଆପଣମାନେ ସେ ଭିଡ଼ିଓଟା ଦେଖିପାରିଛନ୍ତି ଯେ ମାଉସୀ ଜଣକ କ'ଣ କହୁଛନ୍ତି ଯେ ଆମେ ଦୀର୍ଘ ବର୍ଷ ଧରି ସେ ଜାଗାରେ ରହୁଥିଲୁ। ଯଦି ସରକାରୀ ହଉ, ବେସରକାରୀ ହଉ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଆପଣ ଯଦି ଗୋଟେ ଅନାବାଦୀ ଜାଗା, ଯଦି କୌଣସି ଲୋକ, କୌଣସି କୀଟ ପତଙ୍ଗ, ପଶୁ ପକ୍ଷୀ ସେ ଜାଗାରେ ରହୁନଥିବେ, ଯଦି ଆପଣ ସେଭଳିଆ ଗୋଟେ ଜଙ୍ଗଲ, ଗୋଟେ ପାହାଡ଼ିଆ, ଗୋଟେ ମରୁଭୂମି ପରି ଜାଗା ଯଦି ଯାଇକି, ଗୋଟେ ପଦର ଜାଗାରେ ଯଦି ଆପଣମାନେ ଯାଇକି ଯଦି ସେଇଠି ଯଦି ଆପଣମାନେ ସେ ଜାଗାଟାକୁ ସଫା କରିବେ, ସମତଳ କରିବେ, ପଡ଼ିଆ କରିବେ ବା ସେଟାକୁ ଗୋଟେ କ୍ଲିୟର କରିକି ଯଦି ସେ ଜାଗାରେ ଯଦି ରହିବା ଆରମ୍ଭ କରିବେ, ଗୋଟେ ଘରଟେ, ଗୋଟେ କୁଡ଼ିଆଟେ କରି ଯଦି ରହିବେ, ଯଦି 10ରୁ 12 ବର୍ଷରୁ ଉର୍ଦ୍ଧ୍ୱ ଯଦି ସେ ପରିବାର, ଯଦି ସେ ଘର ଲୋକ ସେଇଠି ଯଦି ଗୋଟେ କୁଡ଼ିଆଟେ କରିବ, କରିକି ଯଦି ଗୋଟେ ଅନାବାଦୀ ଜାଗାରେ, ବେସରକାରୀ ଜାଗାରେ କିମ୍ବା ସରକାରୀ ଜାଗାରେ ବି ଯଦି ରହିବା ଆରମ୍ଭ କରିଛନ୍ତି, ଯଦି ସେମାନଙ୍କର ଯଦି 10ରୁ 12 ବର୍ଷରୁ ଅଧିକ ହେଇଗଲା, ତ ସରକାର ମଧ୍ୟ ଚାହିଁଲେ ସେମାନଙ୍କୁ ଉଠେଇ ପାରିବ ନାହିଁ। ସରକାର ମଧ୍ୟ ଚାହିଁଲେ ଯଦି ଗୋଟେ ପରିବାର ଗୋଟିଏ ପାହାଡ଼ିଆ ଜାଗା କିମ୍ବା ଗୋଟେ ଆଉ ମରୁଭୂମି, ଗୋଟେ ଜଙ୍ଗଲ ଏରିଆ ଜାଗାରେ ଯଦି ଗୋଟେ ପରିବାର ଯାଇ, ଗୋଟେ ଦିନ ଦରିଦ୍ର ଲୋକ ଯାଇ ଯଦି ଗୋଟେ 10-12 ବର୍ଷଟି ରହିଛନ୍ତି, ବାସ କରୁଛନ୍ତି, ତ ସେମାନଙ୍କୁ ସରକାର ମଧ୍ୟ ଉଠେଇ ପାରିବ ନାହିଁ। ତମେ କିଏ ହୋ ଯାଇକିରି ତମେ ତମର ଫଟୋ ଗୁଡାକ ଆଉ ମନ୍ଦିର ମୂର୍ତ୍ତି ଗୁଡାକ ଯାଇ ସେ ରଖିବ, ସେଇଠି କଦଳୀ ନଡ଼ିଆ ଯାଇ ଫଟେଇବ? କଣ ଜାଗା ନାହିଁ କି ତମକୁ ରଖିବା ପାଇଁ? ଏଇଟା କଣ ତମର ଭଗବାନ ଶିଖେଇଛି ନା ଏଇଟା କଣ ତମର ନେତାଗିରି ଯୋଉମାନେ ତମକୁ ଶିକ୍ଷା ଦଉଛନ୍ତି, ସେମାନେ ଶିକ୍ଷାଦାତା ଗୁଡାକ ଯୋଉମାନଙ୍କ ତମେ ନନା ଆଉ କନା କଣ କହୁଛ, ସେଇମାନେ କଣ ତମକୁ ସେଇ ଯୋଉ ଆଉ ବାବା ମାନେ, ବାବାଜୀ ମାନେ, ସେଇ ଗୁରୁମାନେ ସେଇଟା ଶିକ୍ଷା ଦେଇଛନ୍ତି ଯେ ତମମାନେ କହୁଛନ୍ତି? ଏଇଟାକୁ କହିବେ ଧର୍ମାନ୍ତୀକରଣ।
ଯେଉଁମାନେ ଜୋର ଜବରଦସ୍ତ ଭୟ ଆଉ ଡରେଇବା ଧମକେଇ ଯଦି ଗୋଟେ କାମ କରୁଛନ୍ତି, ସେଇଟାକୁ କୁହନ୍ତି ଧର୍ମାନ୍ତୀକରଣ। ଦେଖନ୍ତୁ, ମାନେ ଜବରଦସ୍ତ ଜଣଙ୍କର ଘର ଯାଇକି ଦାଖଲ କରିବା ପାଇଁ ମାନେ ସରକାର ମଧ୍ୟ ସେଟାକୁ ଉଠେଇ ପାରିବ ନାହିଁ। ସରକାର ମଧ୍ୟ ଯଦି ଉଠେଇବ ସରକାର, ତ ସେ ଯାଇ କହିବ, ଯଦି କୌଣସି ମେଡିକାଲ ହେବ, କଲେଜ ହେବ, ସ୍କୁଲ ହେବ, କନଭେଣ୍ଟ ହେବ, ଆଶ୍ରମ ହେବ କିମ୍ବା ଗୋଟେ ସରକାରୀ ଅଫିସ ବିଷୟ ଯଦି ହେବ, ସେଇଠି ସରକାର ଯେ ସେମାନଙ୍କୁ ଉଠେଇ ପାରିବ ଯେକୌଣସି ଲୋକକୁ ବି। ଆଉ ଏଇଠି ଗୋଟେ ମନ୍ଦିର ହବ, ମସଜିଦ ହବ, ଚର୍ଚ୍ଚ ହବ, ଗୋଟେ ଘର ହବ, ବିଲ୍ଡିଂ ହବ, ଏଥିପାଇଁ କୌଣସି ସରକାର ମଧ୍ୟ ଉଠେଇ ପାରିବ ନାହିଁ। କାରଣ ସେମାନେ ଦାଖଲ କରି ଆଜିକୁ 10, 12, 15 ବର୍ଷ ହେଲାଣି। ତ ସରକାରର ମଧ୍ୟ କ୍ଷମତା ନାହିଁ ଯେ ଉଠିବା ପାଇଁ। ତମେ କ'ଣ ଯାଇକିରି ସେ ଫଟୋ ଦି ଚାରିଟା ଟଙ୍ଗେଇ ଦେବ, ରଖିଦେବ, ନଡ଼ିଆ, ସିନ୍ଦୁର, କଦଳୀ ରଖିଦେବ, ତାପରେ କହିବ ଏଇଟା ଆମେ ରହିବୁ, ତମେ କୁଆଡ଼େ ତମେ ଯାଅ। ସେମାନଙ୍କୁ ତଡ଼ି ଦଉଛ, ପୁଣି ମାରିବୁ, ହାଣିବୁ, କାଟିବୁ, ଭୁସିବୁ। ଏଇଟା କ'ଣ? ଏଇଟା କ'ଣ ତମକୁ ଶିଖେଇଛନ୍ତି? ଏଇଟା ତମ ଭଗବାନ ଶିଖେଇଛି ନା ଏଇଟା ତମର ଆଉ ଧର୍ମଶାସ୍ତ୍ର ଏଇଟା ଶିକ୍ଷା ଦେଇଛି ନା ତମକୁ ଯୋଉ ଧର୍ମ ଗୁରୁମାନେ ଅଛନ୍ତି, ତମ ଧର୍ମ ଗୁରୁମାନେ ଏଇଟା ଶିଖେଇଛନ୍ତି ବୋଧେ? ଏଇଠୁ ଜଣା ପଡୁଛି ଯେ ଖଜୁରୀ ଗଛର ଆଉ କୋଉ ଗୁଣ ଗାଇବିଲ ମା, ମୂଳରୁ ପାଉଛ ପାଉଛ। ଯାହା ଠିକ ଅଛି ତା ଯାହା ଯଦି ସତ୍ୟ ତ ନିଶ୍ଚୟ ତାର ଜିତ ହେବ, ସୁନିଶ୍ଚୟ ଜିତ ହେବ। କିନ୍ତୁ ଆଉ ଗୋଟେ କଥା, ଆମର ବର୍ତ୍ତମାନ ଜମାନାରେ, ବର୍ତ୍ତମାନ ଏଇ ସଂସାରରେ ଏମିତି ଚାଲିଛି ଯେ ତିନି ତୁଣ୍ଡରେ ଛେଳି ବି କୁକୁର ବୋଲି କହୁଛନ୍ତି। ମାନେ ତିନି ତୁଣ୍ଡରେ ଛେଳିଟାକୁ ମଧ୍ୟ କୁକୁର ବନେଇ ଦଉଛନ୍ତି। ଏମିତିକାର ଅନେକ। ଆମର ତ ଭାଇ ଆମର କମ ଜନସଂଖ୍ୟା, କିନ୍ତୁ ଲୋକମାନେ କହୁଛନ୍ତି ହିନ୍ଦୁ ଖତରେ ମେ ହେ। କିନ୍ତୁ ଜନସଂଖ୍ୟା ଦେଖିବା ବେଳକୁ ଖ୍ରୀଷ୍ଟିଆନ ଲୋକମାନଙ୍କ ଜନସଂଖ୍ୟା କମ। ଏମିତି ଘର ପଶି ପଶି ଲୋକମାନେ ଘରେ ଘରେ ଯାଇ ପୂଜା ଆରାଧନା କରିବା ଆରମ୍ଭ କଲେ ନିଜ ନିଜ ଫଟୋ ଟାଙ୍ଗିକିରି। ତ ଏଇଟା କ'ଣ ଠିକ ଲାଗୁଛି କି? ଆପଣମାନେ ନିଶ୍ଚୟ କମେଣ୍ଟ ଆସି ଜଣେଇବେ। ଆଉ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ସରକାର ଆର ସୁବିଚାର କରୁ, କାରଣ ଏମିତି ଯୋ ଆଉ ଲୋକଙ୍କର ମୁଖାପେକ୍ଷା ସରକାର ଯଦି ଦମ ନାହିଁ ନ୍ୟାୟ ବିଚାର କରିବା, ତ ସରକାର ହେଇକି ଲାଭ କ'ଣ? ଯଦି ଗୋଟେ ଚେୟାରଟାକୁ, ଗୋଟେ ଚୌକିଟାକୁ ମୁଁ ମାଡ଼ି ବସିବି, ସେ ଚୌକିର ଯଦି ଭ୍ୟାଲୁଟା ମୁଁ ଜାଣିବି ନାହିଁ, ସେ ଚୌକିର ଆଉ ଉଚିତ କାମ କ'ଣ ସେଟା ଯଦି ମୁଁ ଜାଣିପାରିବିନି, ସେ ଚୌକିଟାକୁ ମୁଁ ସେ ମାଡ଼ି ବସିବାର କାରଣ କ'ଣ? ଚୌକିଟାକୁ ଛାଡ଼ିଦେବା ଦରକାର। ତ ଯଦି ଅଧିକ ଯଦି ଭୁଲ କହିବାକୁ ଲାଗୁଛି, ତ ନିଶ୍ଚୟ ମୋତେ କ୍ଷମା କରିଦିଅନ୍ତୁ। ଯଦି ଠିକ ଲାଗୁଛି, ତ ନିଶ୍ଚୟ ଭିଡ଼ିଓଟାକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ଲକ୍ଷ ଲକ୍ଷ ଲୋକ ଜାଣିବେ, ଏହିପରି ଭୁଲ ପଦକ୍ଷେପ ନେବା ଲୋକମାନଙ୍କୁ ଅଟକେଇବେ, ଆଉ ଆର ଯଦି ଭୁଲ କରୁଥିବା ଲୋକମାନଙ୍କୁ ଉଚିତ ଶିକ୍ଷା ମିଳୁ। ରହୁଛି, ପୁନର୍ବାର ଆଉ ଗୋଟେ ଭିଡ଼ିଓରେ ଦେଖାହବ। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।